ସମସ୍ତେ ଭାଇ, ଆଶା କରୁଛି କି ଭଲରେ ହିଁ ଥିବ। କାହିଁକି ନା ଗାଇସ୍, ଆଜି କିଛି ମୁଁ ଭାବିନଥିଲି କି ବ୍ଲଗ୍ ବନେଇବି ବୋଲି। ମୁଁ ଫାଇନାଲି ଦେଖ ନଦୀରେ ଅଛି ଏବଂ ଭାଇ ଏସବୁ ଆମେ ଦୁଇ ଭାଇ ତିନି ଭାଇ ଆସୁଛ। କିଛି ଭ୍ୟୁ ଦେଖ ଭାଇ, ନଦୀର ଭ୍ୟୁ ମସ୍ତ ଅଛି ଭାଇ। ଭାବିଲି କି କାହିଁକିନା ତମ ସହିତ ମୁଁ ସେୟାର କରିବି ମୁଁ କେମିତି ମସ୍ତି କଲି। କାହିଁକିନା ଭାଇ, ମୁଁ ଗୋଟେ ମାସ ପାଇଁ ଛୁଟିରେ ନେଇକି ଆସିଛି ବେଙ୍ଗଲୋରରୁ। ତମେ ତ ଜାଣିଛ ଭାଇ, ପୁଅ ପିଲା ଜୀବନରେ କ'ଣ ମାନେ ଘରକୁ ବସିବା ପାଇଁ ବାହାରକୁ ତ ଯିବା ପାଇଁ ପଡ଼ିବ। ତ ବହୁତ ଖୁସି ଲାଗୁଛି ଭାଇ ଗାଁକୁ ଆସିକି। ଦେଖ, ମୁଁ ଏବେ ଅଛି ଫିଲହାଲ ଲୋକେସନଟା ଦେଖିପାରୁଥିବ, ଏଇଟା ବ୍ରିଜ୍, ମକନ୍ଦପୁର ନଦୀ ଏଇଟା। ଭାଇ ମସ୍ତ ଲାଗିଲା ଭାଇ ଆଜି ଆସିଲି ମୁଁ। ଦେଖିପାରୁଥିବେ ୱାଟରଫଲ୍ସ ଭାଇ, ତମେ ବହୁତ ବଡ଼ ବଡ଼ ୱାଟରଫଲ୍ସକୁ ଯିବ, ଏମିତି ତମକୁ କେଉଁଠି ବି ମିଳିବନି ଭାଇ। ଦେଖ, ତମକୁ ଦେଖାଉଛି। କାହିଁକିନା ଭାଇ, ତମେ ଜାଣିଛ ଗୋଟେ ଓଡ଼ିଆ ପୁଅ ତା ଗାଁ, ତା ସୌନ୍ଦର୍ଯ୍ୟ, ତା ମାଟି, ତା ପ୍ରକୃତି ପାଇଁ କେତେ ପାଗଳ। ମୁଁ ବି ସେଇ ଓଡ଼ିଆ ପୁଅ ଭାଇ। ମୋତେ ଆଜି ବହୁତ ଖୁସି ଲାଗୁଛି ଯେ ଦେଖ, ମୁଁ ନଦୀରେ ଅଛି, ଗାଧେଇବି। ଚାଲ, କେମିତି କ'ଣ ଗାଧେଇବି ମୁଁ ତମକୁ ଦେଖାଉଛି। ବହୁତ ବହୁତ ମସ୍ତ ଅଛି, ଚାଲ ଦେଖାଉଛି। ତ ଚାଲ ଗାଧେଇବା ନଦୀରେ, ଚାଲ। ସମୁନ୍ଦର, ଓ ମାଇ ଗଡ୍, ଓ ସୁପର, ବଢ଼ିଆ ଲାଗୁଛି ଗାଇସ୍, ବହୁତ ମସ୍ତ ଅଛି। ଚିକେନ କେତେ ବହୁତ ମଜା ଲାଗେ ଗାଧେଇବା ନଦୀରେ ଗାଇସ୍, ଚାଲ। ବହୁତ ବହୁତ ମଜା ଲାଗୁଛି ଭାଇମାନେ, ବହୁତ ମଜା ଲାଗୁଛି ଗାଧେଇବା ପାଇଁ। ଦେଖ, ଆହା, ଓକେ ଡନ୍। ବହୁତ ମଜା ଲାଗୁଛି ଗାଇସ୍। ନଦୀକି ଗାଧୋଇବା ପାଇଁ ଯାଉଛ, ଏ ନଦୀରେ ଦେଖିପାରୁଥିବେ ବ୍ରିଜଟା ସେখানে ଅଛି। କିଛି କରିବନି ଭାଇ। ମକନ୍ଦପୁର ଲୋକେସନକୁ ଆସିଲେ ତମକୁ ମିଳିଯିବ ଏ ବ୍ରିଜ୍। ଆଉ ଏ ବ୍ରିଜକୁ ଆସିଲେ ତମକୁ ଦେଖିପାରୁଥିବେ କେମିତି ମଜା, ବହୁତ ସୁପର ଗାଇସ୍। ଚାଲ ଟିକେ ସାବୁନ ଲଗେଇବା, ତାପରେ ଗାଧୋଇବା, ପୁଣି ରଳା ଉପରେ ଗାଧୋଇବା। ପୁଣି ଯିବା ଫାଷ୍ଟ ଗାଧୋଇବା, ଆସ। ତ ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିଦିଅ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି ଗାଇସ୍। କାହିଁକିନା ଆଠୁ ବି ଜବରଦସ୍ତ ଭିଡ଼ିଓ ନେଇକି ଆସିବି। ବାସ୍ ସବସ୍କ୍ରାଇବ୍ କରିଦିଅ ଭାଇ, ତମ ପାଇଁ ମୁଁ ଭିଡ଼ିଓ ବନାଉଛି। ଟିକେ ସପୋର୍ଟ କର ଭାଇ, ଆଉ କିଛି ଦରକାର ନାହିଁ, ବାସ୍ ତମେ ସବସ୍କ୍ରାଇବ୍ କରିଦିଅ, ସପୋର୍ଟ କର। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।